4 ମାସ ଆମେ ଛାଡ଼ି ଯାଇଛୁ, ଖାଇଯାଅ ଯାହା ଖାଇବା କଥା ନବୀନ ବାବୁ, ଯାହା ନବା କଥା ନେଇଯାଅ, ପାଣ୍ଡିଆନ ଯାହା ପୁରେଇବା କଥା ପୁରେଇ ଯାଅ, ଆଉ 4 ମାସ।
ଶ୍ରୀମନ୍ଦିରକୁ ପାନ
ଆଉ ଯଦି ଅଫିସର ମାନେ ସାହାଯ୍ୟ ନ ଦଉଥାନ୍ତେ, ମନ୍ତ୍ରୀମାନଙ୍କର ଏ ଗଭର୍ଣ୍ଣମେଣ୍ଟର କିଛି ନାହିଁ, ଏମଏଲଏଙ୍କର କିଛି ନାହିଁ, ସବୁ IAS, OS, engineer. ଖୋଳ ଖୋଳ। 4 ମାସ ଆମେ ଛାଡ଼ି ଯାଇଛୁ, ଖାଇଯାଅ ଯାହା ଖାଇବା କଥା ନବୀନ ବାବୁ, ଯାହା ନବା କଥା ନେଇଯାଅ, ପାଣ୍ଡିଆନ ଯାହା ପୁରେଇବା କଥା ପୁରେଇ ଯାଅ, ଆଉ 4 ମାସ।
ଶ୍ରୀମନ୍ଦିରକୁ ପାନ ଗୁଟୁକା ବନ୍ଦ କରାଗଲା।
ହଁ, ସେ ଭଲ ହେଇଛି। ସେଗୁଡ଼ା ଅପରିଷ୍କାର ହେଉଥିଲା, ଯିଏ ଯୋଉଠି ପାଉଥିଲେ ପାନ ଖାଇ ଛୋପ ପକଉଥିଲେ, ଖଙ୍କାର ପକଉଥିଲେ, ମଇଳା ହେଇଯାଉଥିଲା। ସେଟା ଭଲ କାମ କରିଛି ସମସ୍ତଙ୍କ ପାଇଁ।
ସେବାୟତମାନଙ୍କ ପାଇଁ ବି ହବ ନା ନାଇଁ?
ନା ସେବା ତ କ'ଣ ମୁଣ୍ଡି ଅଲ୍ ସମସ୍ତଙ୍କ ପାଇଁ ଲାଗୁ ହବ, ସମସ୍ତଙ୍କ ପାଇଁ।
ସେବାୟତମାନେ ତ ବି ଖାଇକି ଯାଉଛନ୍ତି ନା। ସେଟା ଲିଙ୍ଗରାଜ ମନ୍ଦିର ସେମାନେ କେତେ ମାନିବେ?
ଏବଂ ନିଜେ ଜଗନ୍ନାଥ ଲିଙ୍ଗରାଜ ମନ୍ଦିରମାନଙ୍କର ସ୍ୱଚ୍ଛଳତା ପାଇଁ, ଠାକୁରଙ୍କୁ ଭକ୍ତି ପାଇଁ ସବୁ ଛାଡ଼ିବା ଉଚିତ। ସିଗାରେଟ, ପାନ, ନିଶା ଦ୍ରବ୍ୟ ମନ୍ଦିର ଭିତରେ ପ୍ରବେଶ ନିଷେଧ। ବଢ଼ିଆ।
ସୁରାଇ, ଆଜି India New Zealand semifinal world cup.
ଏ ଇଣ୍ଡିଆ ଜିତିକି ଅଛି, ଫାଇନାଲ କହୁନି, ଏ ସେମି ଫାଇନାଲ। ଫର୍ମ ଅଛି ଆମ ଟିମ୍, ଇଣ୍ଡିଆ ଟିମ୍ ଚମତ୍କାର ଟିମ୍। ହେ ଭାରତବାସୀ, ଓଡ଼ିଶାବାସୀ, ହେ ଭୁବନେଶ୍ୱରବାସୀ, ଇଣ୍ଡିଆ ଟିମ୍କୁ ଉତ୍ସାହିତ କର। ଇଣ୍ଡିଆ ଆଜି ସେମିଫାଇନାଲ ସିଓର ଜିତିବ ଆଉ ଚାମ୍ପିୟନ ହବ ୱାର୍ଲଡ କପ୍ ହକିରେ। ବ୍ୟୁଟିଫୁଲ, ମାଡ଼ି ଚାଲ। ଏ ସରି, କ୍ରିକେଟ ବାଉଳା ଯେ ନବୀନ ପଟ୍ଟନାୟକ ଖାଲି ହକି ହକି କରିକି ମୁଣ୍ଡଟା ଖରାପ କରିଦେଇଛି। କ୍ରିକେଟଟା ୱାର୍ଲଡ କପ୍ ଦେଖେ ମୁଁ। ମୋର ଫାଷ୍ଟ ହେଲା ଫୁଟବଲ, ସେକେଣ୍ଡ ହେଲା କ୍ରିକେଟ। ଏଇ ନବୀନ ପଟ୍ଟନାୟକ ଶିଖିକି ଏବେ ହକି ଧରିଛି, ଆଗରୁ ନଥିଲା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.